ପୂଜା ଶାରଦୀୟ ଦୁର୍ଗୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଅଛି ଏବଂ ମହାଷ୍ଟମୀ ଏବଂ
ମାଙ୍କର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ କେମିତି ଭାବରେ ପୂଜା ପଦ୍ଧତି ଥିଲା?
ମହାସପ୍ତମୀ ଦିନ ଦୁର୍ଗାଙ୍କର ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା ଏବଂ ଆବରଣ ପୂଜା ଏସବୁ ହେବା ସହିତ ଆଳତି, ହୋମ ଏବଂ ପୁଷ୍ପାଞ୍ଜଳି ଆଉ ମହାଷ୍ଟମୀରେ ଦୁର୍ଗାଙ୍କର ଯାହା ବିହିତ ପୂଜା ଅଛି ତାହା ସମାପ୍ତ କରିସାରିବା ପରେ ସନ୍ଧି ପୂଜା ଆଉ କୁଷ୍ମାଣ୍ଡ ବଳିଦାନ ଆଉ ଏବଂ ମହାନବମୀରେ ଦୁର୍ଗାଙ୍କର ବିହିତ ପୂଜା କରିସାରିବା ପରେ ଆଉ କୁମାରୀମାନଙ୍କୁ ଭୋଜନ କରାଇବାର ବ୍ୟବସ୍ଥା ମଧ୍ୟ ଏଠାରେ ବହୁତ କାଳରୁ ପ୍ରଚଳିତ ହେଇ ଆସୁଛି। ଆଉ ପ୍ରତିବର୍ଷ ଲୋକଙ୍କର ଆଦୃତି ଏହା ଲାଭ କରୁଛି। ଆଉ ଏବେ ଏ ବର୍ଷ ମଧ୍ୟ ଏ ଯେଉଁ ଆମର ଯେଉଁ ରୂପାର ମୁକୁଟ, ସୁନାର ଅଳଙ୍କାର ଏସବୁର ବ୍ୟବସ୍ଥା ମଧ୍ୟ ହୋଇଛି। ଯାହା ହଉ, ବହୁତ ଅନୁଷ୍ଠାନ ବହୁତ ଉତ୍ତରୋତ୍ତର ଉନ୍ନତି ଲାଭ କରୁଅଛି। ମାଙ୍କର ଆମ ଉପରେ ଏବଂ ଜଗତବାସୀଙ୍କ ଉପରେ ଏମିତି କରୁଣା ରହିଥାଉ, ମା ସମସ୍ତଙ୍କର ସୁଖର କାରଣ ହୁଅନ୍ତୁ।
ମାଙ୍କର ବିଦାୟକାଳୀନ କେମିତି ରଖିଛନ୍ତି ସାଜସଜ୍ଜା? କାଲି ମାଙ୍କର ଭସାଣି।
ଭସାଣି ସମ୍ପର୍କରେ ତ ମୁଁ କହିପାରିବିନି। ଆଜି କିନ୍ତୁ ଆମର ଦଶମୀ ମହା ବିଜୟା ଦଶମୀ ଦିବସରେ ମାଙ୍କର ବିଶ୍ରାମ ସଂକ୍ଷେପରେ ପୂଜା ହୁଏ। ଆଉ ପୂଜା ଉପରାନ୍ତେ ପୂର୍ଣ୍ଣାହୁତି, ଆଳତି, ପୁଷ୍ପାଞ୍ଜଳି ଏସବୁ ହେବା ପରେ ନବପତ୍ରିକା ବିସର୍ଜନ ମଧ୍ୟ ହୋଇସାରିଛନ୍ତି। ନବପତ୍ରିକା ବିସର୍ଜନ ପରେ ଅପରାଜିତା ପୂଜା କରି ଆମର ଭକ୍ତମାନେ ଅପରାଜିତା ବଳୟକୁ ଧାରଣ କରିଛନ୍ତି। ଏହା ହିଁ ଆଜିର ବିଜୟା ଦଶମୀ ଦିବସର ବୈଶିଷ୍ଟ୍ୟ। ଏସବୁ ଆଜି ସମ୍ୟକ ଭାବରେ ସମ୍ପାଦିତ ହୁଏ। ଆଉ କାଲି ଯାହା କରିବେ।
ଶ୍ରଦ୍ଧାଳୁ ଭକ୍ତ କେତେ ଆସିଥିଲେ?
ଶୁଣନ୍ତୁ, ମହାଷ୍ଟମୀ ଏବଂ ମହାନବମୀରେ ଏ ଦୁଇଟି ଦିବସରେ ପାଖାପାଖି ପ୍ରତିଦିନ 5000ରୁ ଉର୍ଦ୍ଧ୍ୱ ଭକ୍ତ ଏଠାରେ ପ୍ରସାଦ ସେବନ କରୁଛନ୍ତି। ଏହା ବହୁତ ଆନନ୍ଦ ଏବଂ ଶୁଭକର ବିଷୟ।
ଧନ୍ୟବାଦ। ଆପଣଙ୍କୁ ପରିଚୟ ଦେବେ।
ସାର୍ବଜନୀନ ଦୁର୍ଗାପୂଜା କମିଟି, ଶିଶୁପାଳଗଡ଼ ଛକ। ଆଉ ମୁଁ କର୍ମକର୍ତ୍ତା।
ଆଜ୍ଞା, ଶିଶୁପାଳଗଡ଼ ଛକରେ କେତେ ବର୍ଷ ହେଲାଣି ମାଙ୍କର ପୂଜା?
ଦୀର୍ଘ 57 ବର୍ଷ ହେଇଗଲେ।
ମାଙ୍କର ପୂଜା କେମିତି ଭାବରେ ଆପଣ ମାନେ କରୁଛନ୍ତି? ସହଯୋଗରେ ନା କେମିତି ସବୁ?
ମାଆଙ୍କ ଆଶୀର୍ବାଦରେ, ଆମର ବଜାର ସହଯୋଗ, ଗାଁର ଭାଇମାନେ ସବୁ, ବଡ଼ ଭାଇମାନେ ଦିଅନ୍ତି ସହଯୋଗରେ ଚାଲିଛି।
ଆପଣ ସଭାପତି ଅଛନ୍ତି?
ନା, ସଭାପତି ରବୀନ୍ଦ୍ର ପାତ୍ର, ସମ୍ପାଦକ ହେଲେ ସୁଭାଷ ସୁନ୍ଦରାୟ ଆଉ କୋଷାଧ୍ୟକ୍ଷ ହେଲେ ସୁନୀଲ କୁମାର ଚମ୍ପତି। ଆମେ ସବୁ କର୍ମକର୍ତ୍ତା ଆଉ।
ଆପଣଙ୍କ କମିଟି ତରଫରୁ ପୂଜା ହେଉଛି?
ଆମର।
ଆଜ୍ଞା, ମାଙ୍କର ତାଙ୍କର ଯେଉଁ ତରଣ ଆଉ ମାଙ୍କର ସାଜସଜ୍ଜା କେମିତି କ'ଣ କରିଛନ୍ତି?
ଆମର ସାଜସଜ୍ଜା, ମକୁଟ, ଅଳଙ୍କାର ସବୁ ଚାନ୍ଦି। 2 ବର୍ଷ ହେଲା ହେଲେ, ଏ ବର୍ଷ ବି ଆଉ କିଛି ଚାନ୍ଦି କରାହେଇଛି। ଆଉ ଆଗକୁ ଯାହା ହେଇପାରିବ। ଆଉ ମାଆଙ୍କର ପୂଜା ନୀତିରେ ଆମର 4 ଦିନ ଧରି ଯେଉଁ ବ୍ୟାପି ଚାଲେ, ସେଇଟା ଯେମିତି ବିଧି ବାଜାରେ ଚାଲିବା କଥା ଚାଲେ ଆଉ।
ବଜେଟ୍ କେତେ ରଖିଛନ୍ତି?
ବଜେଟ୍ ଆମର ସେଇ 14-15 ଲକ୍ଷ ଟଙ୍କା।
ଆଜ୍ଞା, ଆଗକୁ ଆସୁଛି ଭସାଣି, ମାଙ୍କର ଭସାଣି ଆଜି।
ଭସାଣିରେ ଆମର ଖାଲି ବାଜାରେ ନେଇକି ବିସର୍ଜନ କରିବୁ ମାଆଙ୍କୁ।
ପୋଲିସ ପ୍ରଶାସନ କିଛି ରଖିଛନ୍ତି କି?
ଆଜ୍ଞା?
ପୋଲିସ ପ୍ରଶାସନ କିଛି ରଖିଛନ୍ତି କି?
ନାଇଁ, ପ୍ରଶାସନ ରହନ୍ତି। ପ୍ରଶାସନ ଦେଇଛନ୍ତି ଯେତିକି, ଖାଲି ବାଜା ନେଇକି ଇଏ କରିବୁ ମାଆଙ୍କ ବିସର୍ଜନ।
ଚାନ୍ଦି ମେଢ଼ ବିଷୟରେ କିଛି କୁହନ୍ତୁ।
ଚାନ୍ଦିର ଅଳଙ୍କାର, ମକୁଟ ଆଉ ଅସ୍ତ୍ର କିଛି ଏଇସବୁ ହେଇଛି ଚାନ୍ଦି। ଆଉ ଆଗାମୀ ବର୍ଷକୁ ଆଉ କିଛି କରିବୁ। ଆଉ ଆମେ 2 ବର୍ଷ ହେଲା ଆରମ୍ଭ କରିଛୁ। ଆଉ ଗୋଟେ ବର୍ଷ କରିଥିଲୁ ମକୁଟ ଏକା ଆଉ ଅଳଙ୍କାର କିଛି। ଏ ବର୍ଷ ଅଳଙ୍କାର ଇଏ କରିଛୁ। ଆଉ ଆଗକୁ ଚାନ୍ଦି ମେଢ଼ କରିବା ଅଛି, ବଡ଼ ଭାଇମାନଙ୍କ ଆଶୀର୍ବାଦରୁ ହେବ ଆଉ।
ଏ ବର୍ଷ ନୂତନ ମାନ କ'ଣ କରିଛନ୍ତି, ମାନେ ସବୁ ବର୍ଷ ଅପେକ୍ଷା?
ନୂତନ ଅଣ୍ଟା ବିଛା ଆଉ ମାଆଙ୍କ ହାତର ଆଉ କିଛି ଅଳଙ୍କାର ହେଇଛି। ମାଆଙ୍କର ହାର ଗୋଟେ ହେଇଛି ଆଉ ଅସ୍ତ୍ର କିଛି ରଖିଛୁ।
ଆଜ୍ଞା, ଧନ୍ୟବାଦ।